ବନବିଭାଗର ବେପରୁଆ ନୀତି ଯୋଗୁଁ ହାତୀର ମୃତ୍ୟୁ। ରାଜ୍ୟ ସରକାର କୋଟି କୋଟି ଟଙ୍କା ବନ ବିଭାଗକୁ ଦେଉଥିବା ବେଳେ ବନ ବିଭାଗ ହାତୀର ଦାୟିତ୍ୱ ନେବା କଥା, କିନ୍ତୁ ବନ ବିଭାଗର ବେପରୁଆ ମନବୃତ୍ତି ଯୋଗୁଁ ହାତୀଟି ଅକାଳରେ ମୃତ୍ୟୁବରଣ କରିଛି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗା ଗ୍ରାମରେ। ସକାଳ 5ଟା ସମୟରେ ଲୋକମାନେ ଦେଖିଲେ ଯେ ହାତୀଟି ମରି ବିଲର ମଧ୍ୟଭାଗରେ ପଡ଼ିଛି। ଲୋକମାନେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଦିନ 7ଟା ପରେ ସେହି ସ୍ଥାନକୁ ଆସିଥିଲେ। ସରକାର ବନ ବିଭାଗକୁ ଦାୟିତ୍ୱ ଦେଇଛନ୍ତି ହାତୀର ଜଗାରଖା ଦାୟିତ୍ୱ ନେବା ପାଇଁ, କିନ୍ତୁ ବନ ବିଭାଗ ଜଗାରଖା ଦାୟିତ୍ୱ ଭୁଲି ଯାଇଛନ୍ତି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ନିରୀହ ହାତୀଟି ମରି ପଡ଼ିଛି। ଏଥିରୁ ଅନୁମାନ କରାଯାଏ ବନ ବିଭାଗ ଡ୍ୟୁଟି ଠିକ୍ ଭାବରେ କରିପାରୁନାହାନ୍ତି। ବନ ବିଭାଗ ସରକାରଙ୍କ କୋଟି କୋଟି ଟଙ୍କା କେଉଁ ବାବଦରେ ଖର୍ଚ୍ଚ କରୁଛନ୍ତି, ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିନ 9ଟା ପର୍ଯ୍ୟନ୍ତ ବନ ବିଭାଗର ଅଫିସର ଦେଖା ଦେଇନଥିଲେ। ଆମ ଗଣମାଧ୍ୟମ ପ୍ରତିନିଧି ବନ ବିଭାଗର ଦୁଇ ତିନୋଟି କର୍ମଚାରୀଙ୍କୁ ହାତୀର ମୃତ୍ୟୁର କାରଣ ପଚାରିଥିଲେ, କିନ୍ତୁ ବନ ବିଭାଗ କର୍ମଚାରୀ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ କ୍ରୋଧାନ୍ୱିତ ହୋଇ କିଛି ପ୍ରତିକ୍ରିୟା ଦେଇନଥିଲେ।
ଆମେ ବନ ବିଭାଗ କର୍ମଚାରୀ ଯେହେତୁ ଏଠାରେ ଅଛନ୍ତି, ତେଣୁ ତାଙ୍କଠାରୁ କିଛି ମତାମତ ନେବା। ଆଜ୍ଞା, ହାତୀଟି କେତେବେଳେ ମଲାଣି? କୋଉ ସାର୍ ଦେବେ? ଆପଣ ବାଇଟ୍ ଦେଇପାରିବେନି? କେତେବେଳେ ମଲା ବି ଜାଣିନାହାନ୍ତି। ଆପଣଙ୍କର ମତାମତ କିଛି ଆମେ ଚାହୁଁଛୁ, ଦେଇପାରିବେନି? ହାତୀ ମରିବାର କିଛି ଘଣ୍ଟା ବିତିଗଲା ପରେ 7ଟା ପରେ ଆପଣ ଆସୁଛନ୍ତି, କିନ୍ତୁ ମତାମତ ଦେଇପାରିବେନି। ଧନ୍ୟବାଦ।
ବହୁତ ସମୟ ଚେଷ୍ଟା କଲା ପରେ ମଧ୍ୟ ସେମାନଙ୍କଠାରୁ କିଛି ଉତ୍ତର ମିଳିନଥିଲା। ସରକାର କୋଟି କୋଟି ଟଙ୍କା ଦେବାର କିଛି ଲାଭ ନାହିଁ, କାରଣ ସେମାନେ ଡ୍ୟୁଟି କରୁନାହାନ୍ତି। ଏଣୁ କାହାକୁ ସୁରକ୍ଷା ଦେବେ? ବନ ବିଭାଗର ନିଦ୍ରା କେବେ ଭାଙ୍ଗିବ, ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠେ, ଯଦି ଲୋକମାନଙ୍କୁ ବା ହାତୀକୁ ସୁରକ୍ଷା ବନ ବିଭାଗ ଦେଇନପାରେ, ଜନସାଧାରଣ କରିବେ କ'ଣ? ଜନସାଧାରଣଙ୍କୁ ଯଦି ପ୍ରଶାସନ ସାହାଯ୍ୟ ନ କରେ, ଲୋକମାନେ ଯିବେ କାହା ପାଖକୁ? ଏଣୁ ଜନସାଧାରଣ ଅପେକ୍ଷାରେ ରହିଲେ କେଉଁଦିନ ଲୋକମାନଙ୍କୁ ବା ହାତୀକୁ ସୁରକ୍ଷା ମିଳିବ, କେବେ ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ଅପେକ୍ଷାରେ ଜନସାଧାରଣ।
ଆମେ ଆସିଛେ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗା ଗ୍ରାମର ଶେଷ ଭାଗରେ ଥିବା ବିଲମାଳରେ ଗୋଟିଏ ହାତୀ ମୃତ୍ୟୁବରଣ କରିଛି। ହାତୀଟି କିପରି ମଲା ବର୍ତ୍ତମାନ ଆମେ ତାହା ଜାଣିପାରିନେ, କିନ୍ତୁ ଏଠାରେ ଯେଉଁମାନେ ଅଛନ୍ତି ସେଠରୁ ଜଣେ ଭାଇଙ୍କୁ ପଚାରିବା, ସେ ଏ ବାବଦରେ କିଛି ମତାମତ ଦେବେ। ଭାଇ କୁହନ୍ତୁ, କଣ ହାତୀଟି କିପରି ମଲା ଆଉ କେତେବେଳୁ ମଲାଣି?
ହାତୀଟି ଆଜ୍ଞା କାଲି ରାତିରୁ ମରିଛି। ରାତି 8:30ରେ ହାତୀ ବୋବଉଥିଲା, ଆମେ ଗାଁରେ ଥିଲୁ, ପାଟି ଶୁଭୁଥିଲା। ତାପରେ ସକାଳେ ଦେଖିଲା ବେଳକୁ ହାତୀ ମରିଛି। ଫରେଷ୍ଟ ବାଲା କେହି ଆସିନଥିଲେ। ସକାଳେ ସେ ଖବର ପାଇକି 7ଟାରେ ସେ ପହଞ୍ଚିଲେ, କିନ୍ତୁ ପେଟ୍ରୋଲିଂ ଟୋଟାଲ ନାହିଁ। ତା ପାଇଁ ପଦକ୍ଷେପ କଣ ନେବା? ହାତୀ ମରିଛି ନା ତାକୁ ମାରାଯାଇଛି, ତାକୁ ତଦନ୍ତ ଆମେ ଚାହୁଁଛୁ। ତଦନ୍ତ କଲେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ଆମେ ସେଥିରେ।
ଆଚ୍ଛା, ଆପଣ କେତେବେଳେ ଜାଣିପାରିଲେ?
ସକାଳେ।
ସକାଳେ ଜାଣିଲେ?
ଆଜ୍ଞା।
ବନ ବିଭାଗ କର୍ମଚାରୀ କେତେବେଳେ ପହଞ୍ଚିଲେ?
ସକାଳ 7ଟାରେ।
ସକାଳ 7ଟାରେ ପହଞ୍ଚିଲେ।
ଆଜ୍ଞା।
ତେଣୁ ତା ପୂର୍ବରୁ 5-7 ଘଣ୍ଟା ପୂର୍ବରୁ ହିଁ ସେ ମରିଯାଇଛି।
କେତେବେଳେ ମଲା ଆଜ୍ଞା କିଛି ଜଣା ପଡୁନି, କିନ୍ତୁ ରାତି 8:30ରେ ହାତୀ ବୋବଉଥିଲା, ଆମେ ଗାଁରେ ଥିଲୁ, ଶୁଭୁଥିଲା।
କେହି ଜାଣିନାହାନ୍ତି। ଆଚ୍ଛା ଆଚ୍ଛା
କିନ୍ତୁ ସକାଳେ ଖବର ମିଳିଲା ଯେ ଠେଙ୍ଗା ଗାଁ ମୁଣ୍ଡରେ ହାତୀ ଗୋଟେ ମୃତ୍ୟୁବରଣ କରିଛି।
ଆଚ୍ଛା, ବନ ବିଭାଗକୁ କି ଜଣା ଯାଇଥିଲା କି ସେ କିପରି ଜାଣିଲେ ପୁଣି ଏ ବାବଦରେ?
ସକାଳୁ ସେ କୋଉଠୁ ଖବର ପାଇକି ସକାଳ 7ଟାରେ ସେ ଗାଡି ଧରିକି ଆସିଲେ ଆଜ୍ଞା।
7ଟା ପରେ ଜାଣି ଆସିଛନ୍ତି। ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଏ ହଉଛି ହାତୀ। ଏଇ ହାତୀ ବର୍ତ୍ତମାନ ମୃତ୍ୟୁବରଣ କରିଛି ରାତିରୁ, କାରଣ ଜନସାଧାରଣ ଜାଣିପାରୁନାହାନ୍ତି କେତେବେଳେ ସେ ମରିଛି, କିନ୍ତୁ ବନ ବିଭାଗ 7ଟା ପରେ ଆସିছে ବୋଲି ଜନସାଧାରଣ ମତ ଦେଉଛନ୍ତି। ଏଣୁ ଆମେ ଆସି ଏଠାରେ ଉପନୀତ ହୋଇ ଦେଖିଲୁ ଯେ ହାତୀଟି ମରିଯାଇଛି, କିନ୍ତୁ ଜନସାଧାରଣ ସକାଳେ ଜାଣିଲେ, କିନ୍ତୁ ବନ ବିଭାଗ 7ଟା ପରେ ତାଙ୍କ ନିଦ ଭାଙ୍ଗିଲା। ତେଣୁ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଜଣା ରହିଲା ବାକି ରହିଲା। ଏଣୁ ଜନସାଧାରଣଙ୍କର ପ୍ରଶ୍ନବାଚୀ, ଏଠାରେ ବନ ବିଭାଗ କରୁଛି କଣ? ଢେଙ୍କାନାଳରୁ Nimai Charan Samal, HRTV Odia.